ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ପାରିବାରିକ କଳହର ଉଗ୍ରରୂପ। ଭାଇର ଆକ୍ରମଣରେ ସାନଭାଇ ଓ ତାଙ୍କ ସ୍ତ୍ରୀ ଆହତ। କଥା ଯାଇ ପହଞ୍ଚିଛି ଥାନାରେ। ପୁଲିସ ଲଗାଇଛି ବହୁ ଜଘନ୍ୟ ଦଫା। କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଖୁଲମ ଖୁଲା ବୁଲୁଛି। ଗତ 3 ତାରିଖ ଠାରୁ କରାଗଲାଣି ଅଭିଯୋଗ, କିନ୍ତୁ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିନି ପୁରୁଷୋତ୍ତମପୁର ପୁଲିସ। ଏକଥା କହିଛନ୍ତି ଆକ୍ରମଣରେ ଆହତ ହୋଇଥିବା ମହିଳା।
ମୋ ନାଁ ମମତା ସେଠୀ।
ଚାହୁଁଛନ୍ତି?
ଆମର 2018ରେ, 2013ରେ ଆମର ଜମି ଶ୍ୱଶୁରଙ୍କର ପାଞ୍ଚ ଭାଇକି ବାଣ୍ଟା ଦିଆଯାଇଥିଲା। ତ ସେଥିରେ ମୋତେ ଏଇ ଘରଟା ମୋ ଭାଗରେ ପଡ଼ିଥିଲା। 2013ରେ ମୋର ଦେଢ଼ଶୁର, ସିଏ ଯିଏକି ଲୟର ଅଛନ୍ତି, ତା ପାଖରେ ପଇସା ନଥିଲା, ସେ କିଛି ବାକିରେ ପଡ଼ିଥିଲା। ମୋଠୁ ପଇସା ନେଇକି ସେ ଘରଟା ମୋତେ ସେ ବିକି ଦେଇଥିଲେ। ମୁଁ ପିଲାମାନଙ୍କ ମୁହଁକୁ ଚାହିଁକି ଦୟାକରି ତାଙ୍କୁ ସେ ଘର ବି ମୁଁ ଆଜି ପର୍ଯ୍ୟନ୍ତ ଛାଡ଼ି ଆସିଥିଲି। କିଛି ପାର୍ଟି କି ଅବଜେକ୍ସନ୍ ବି ମୁଁ ଉଠାଉନଥିଲି, ଝଗଡ଼ା ବି କରୁନଥିଲି। ମୁଁ ଯେତେବେଳେ ମୋର ହଜବେଣ୍ଡ ବମ୍ବେରେ ସର୍ଭିସ୍ କରୁଛନ୍ତି ନେଭାଲ ଡକାୟତରେ, ମୁଁ ଦେଶ ପାଇଁ ସେଇଠି ଲଢ଼ିଲା ଆସି ଇଏ କ'ଣ କରିଛି, ମୋ ଘର ଦ୍ୱାର ସବୁ ଜାଗା ତା ନାଁରେ ସିଏ କରିଦେଇଛି। ଏଠି ଯେବେ ମୁଁ ଆସିକି ଶୁଣିବାକୁ ପାଇଲି, ମୁଁ କୋର୍ଟରେ ବି ଏସବୁ ଆପ୍ଲାଏ କରିକି ପୋଲିସ କେସ୍ କରି ଏସବୁ କଲା ପରେ ମୋର ଲିଗାଲି ପେପର ୱାର୍କିଂ ଚାଲିଥିଲା। ହଠାତ୍ ସିଏ 3 ତାରିଖ ଦିନ 5ଟା, ସନ୍ଧ୍ୟା 5ଟାରେ ମୋ ସ୍ୱାମୀ ମୋର ଦେହ ଭଲ ନାହିଁ ବୋଲି ମୋତେ ହସ୍ପିଟାଲ ନେବା ସମୟରେ ସିଏ ତାର ଶଳା, ଶ୍ୱଶୁର ଆଉ ତାର ସଡ଼ୁ, ତା ଶାଳୀ, ଶଳା ଭାଉଜ ସବୁ ଆସିକି ମୋ ଘରେ ଖଣ୍ଡା, ଚାକୁ, କାତି ସବୁ ଧରିକି ଝଗଡ଼ା କରି ମୋର ଗ୍ରିଲ୍ ବି ଭାଙ୍ଗି ଦେଇଛନ୍ତି। ଆପଣ ଆଣି ଦେଖିପାରିବେ। ମୋ ଘରେ ପଶିକି ବାରିପଟୁ ବି ମୋ ପିଲାମାନଙ୍କୁ ବାଡ଼େଇବି, ମୋ ଛୁଆମାନେ ବି କାନ୍ଦୁଛନ୍ତି। ମୋର ବଡ଼ ଦେଢ଼ଶୁର ବି ସେ ତାଙ୍କର ବି ଘର କରିଦେଇଛନ୍ତି, ବଡ଼ ଦେଢ଼ଶୁରକୁ ବି ତାକୁ ବି ବାଡ଼େଇ ଦେଇଛନ୍ତି। ତ ମୋ ଘରେ ପଶିକି ଖଣ୍ଡା ଧରିକି, ରଡ଼୍ ଧରି ମୋ ସ୍ୱାମୀକି ହାଣିବାକୁ ଗଲା ସମୟରେ ମୁଁ ସେମାନଙ୍କୁ ତାଙ୍କୁ ବଞ୍ଚାଇବାକୁ ଯାଇକି ମୋ ହାତଟା ସିଏ ହାଣି ଦେଇଛି। ପ୍ଲସ୍ ମୁଁ ରାତି ରାତି ଯାଇକି ପୋଲିସ ଷ୍ଟେସନ, ପୁରୁଷୋତ୍ତମପୁର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। ତ ସେ କିଛି ମୋର ଅବଜେକ୍ସନ୍ ନେଉନାହାନ୍ତି କି ଗିରଫ କରୁନାହାନ୍ତି, କିଛି ନାହିଁ। ମୁଁ ଚାହୁଁଛି ଆପଣ ମୋତେ କିଛି ହେଲ୍ପ କରନ୍ତୁ ଆଉ ମୋର ଜାଗା, ମୋ ସମ୍ପତ୍ତି ମୋତେ ଦିଆଯାଉ। ପୋଲିସ ମୋତେ କହିଲେ, ହଁ, ଆମେ ବୁଝିବା, ତମେ ଯାଆନ୍ତୁ, ତାଙ୍କୁ ଡକେଇବା। କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ମିଳୁନି।
କେବେ ଦେଇଥିଲେ ଆପଣ ଏଫଆଇଆର?
3 ତାରିଖରେ ମୁଁ ଦେଇଛି, ଆଜି 4 ଦିନ ହେଇଗଲା। ଆଉ 4 ଦିନ ହେଲା ମୁଁ ଘରେ ମଧ୍ୟ ମୋ ପିଲାମାନଙ୍କୁ ନେଇକିରି ବନ୍ଦ କରିକି, କବାଟ ବନ୍ଦ କରି ରହୁଛି। ସେମାନେ ରାତି 7ଟା ହେଲେ ମଦ ପିଇକି ଆସିକି ଅଭଦ୍ରରେ ଗାଳି କରିକି ମାନେ ଆମ ଦାଣ୍ଡକୁ ନା ବାରିକି ବାହାର କରୁଛନ୍ତି, କୁଆଡ଼େ ବାହାର କରିଦେଉନାହାନ୍ତି। ବହୁତ କଷ୍ଟରେ ମୁଁ ଘରେ। ମୋତେ ଏତିକି ମୋର ଅନୁରୋଧ ଯେ ମୋର ସମ୍ପତ୍ତି, ମୋ ପ୍ରପର୍ଟି ମୋତେ ଦିଆଯାଉ, ତାଙ୍କୁ ସଜା ଦିଆଯାଉ। ସେମାନେ ଗଲତ କାମ କରିଛନ୍ତି। ମୋ ଘରେ ପଶି ମୋତେ ବାଡ଼ାମାରା ପିଟାପିଟି କରିକିରି ଧମକେଇକିରି ମୋତେ ଏଇଠୁ ଭଗାଇବା ପାଇଁ ଚାହୁଁଛନ୍ତି। ମାନେ ବାଡ଼ାମାରା କଲେ ମୁଁ ଡରି ପଳେଇବି ବୋଲି ମୋତେ ଏସବୁ ଅତ୍ୟାଚାର ସବୁ କରିଚାଲିଛନ୍ତି। ବହୁତ ନାନା ପ୍ରକାର ବିଭିନ୍ନ ଏଇସବୁ ଗନ୍ଧିଆ ଗନ୍ଧିଆ କହିଛନ୍ତି, ମୁଁ ସେଇଟା କହିପାରିବିନି। ବହୁତ ଖରାପରେ ଗାଳି। ସେ ଗୋଟେ ଦେଢ଼ଶୁର ହେଇକି ମୋତେ ଅଭଦ୍ରରେ ମୋତେ ଏମିତି କହିଛି ଯେ ତୋତେ ଲଙ୍ଗଳା କରିକି ମୁଁ ବାହାର କରିବି ଏ ଘରୁ। ଅଭଦ୍ରରେ ପଡ଼ିଛି, ଗୋଟେ ଲୟର ହେଇଛି, ତାକୁ ସଜା ଏମିତି ଦିଆଯାଉ। ପୋଲିସ ମାନେ ବି କହୁଛନ୍ତି ନା ତମେ ଟିକେ ମାରିଦେବ ୟା ରେପ୍ କରିଦେବ, ଆମେ ପୋଲିସର ଆମ ଦିଏ ଆଇନ କହିଛି ଯେ ଆମେ ତାଙ୍କୁ ଆରେଷ୍ଟ କରିବୁନୁ। ଇଏ କି ଆରେଷ୍ଟ? ଅଗର ଓକିଲ ହଉଛ ତମେ, ଯଦି ଏତିକି ଦବ କାନୁନ, ତମେ ଛାଡ଼ିଦେବ ଫ୍ରି, ତାମାନେ ଓକିଲ ମାନେ ତ କିଛି ବି କରିଦେବେ ଆପଣଙ୍କ ଘରେ ପଶିକି। ମୋତେ କ'ଣ ମିଳିଲା? ପୋଲିସ ମାନେ ଯେମିତି ଦେଶ ପାଇଁ ଲଢୁଛନ୍ତି, ମୋ ହଜବେଣ୍ଡ ବି ନେଭିରେ, ସିପ୍ରେ, ଜାହାଜରେ, ପାଣି ମଝିରେ ବି ମୋ ସ୍ୱାମୀ ବି ଦେଶ ପାଇଁ ଲଢୁଛନ୍ତି। ମୋତେ କ'ଣ ମିଳିଲା? ପୋଲିସ ମାନେ ମୋତେ ଓଲଟା କହୁଛନ୍ତି କ'ଣ ନା ତମେ ଯୋଉଠୁ ଆସିଛ ସେଇଠି ରିଟର୍ନ ପଳ। ଏମିତି ଥୋଡ଼ି ହେଉଛି। ପୁରୁଷୋତ୍ତମପୁର ପୋଲିସ ଷ୍ଟେସନ ମୋତେ କହିଲେ, ମୁଁ ଯେତେବେଳେ କିଏ ଦେଖା କରିନାହାନ୍ତି, ସେ ବିଜି ଥିଲେ ବୋଲି କହିଲେ, ପଳେଇଲେ କୁଆଡ଼େ।
ଆପଣ ପୁରୁଷୋତ୍ତମପୁର?
ତ ସେଇ ଜଣେ ପୋଲିସ ଯିଏ ମୋର ଏଫଆଇଆର ନେଲେ, ସେ ମୋତେ କହିଲେ ତମେ ରହୁଛନ୍ତି କୋଉଠି? ମୁଁ କହିଲି ବମ୍ବେରେ ମୋର ସର୍ଭିସ୍ ଅଛି, ମୁଁ ବର୍ଷକୁ ଥରେ ଆସେ ବୁଲିବା ପାଇଁ। ଏବେ ବି ଜଷ୍ଟ ମୋ ବାପା ଭାଇର ମୁଁ ବର୍ଷିକା କରିବା ପାଇଁ ଆସିଛି। ମୋତେ ଲୀଳା ସବୁ ଝଗଡ଼ା ଘାଣ୍ଟି ନଥିଲା, ମୁଁ ସେଇ ହିସାବରେ ଆସିଥିଲି। ତ ସେ ମୋ ଘରେ ପଶିକି ବାଡ଼ାପିଟା କରିକି ମୋତେ ସବୁ ଏସବୁ ଧନ୍ଦା ଚଲେଇଛି। ମୁଁ ଏତିକି ଚାହୁଁଛି ଯେ ମୋର ନ୍ୟାୟ ମୋତେ ମିଳୁ ଆଉ ଯେଉଁମାନେ ଦୋଷୀ ତାକୁ ସଜା ମିଳୁ।
ସୂଚନା ପ୍ରକାରେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରଣଝଳି ଗ୍ରାମ ନମିତା ସେଠୀଙ୍କ ଅଭିଯୋଗ ପ୍ରକାରେ ସେମାନେ ମୁମ୍ବାଇରେ ରହନ୍ତି। ତାଙ୍କ ସ୍ୱାମୀ ସନ୍ତୋଷ ସେଠୀ ଭାରତୀୟ ନୌସେନାରେ କାର୍ଯ୍ୟ କରୁଛନ୍ତି। ଏମାନେ ହେଲେ ପାଞ୍ଚ ଭାଇ। ବାପା ଓ ମାଙ୍କ ମୃତ୍ୟୁ ପରେ ହିନ୍ଦୁ ଧର୍ମ ଅନୁଯାୟୀ ପାଞ୍ଚ ଭାଇ ଗ୍ରାମରେ ଥିବା ଭଦ୍ରଲୋକଙ୍କ ଉପସ୍ଥିତିରେ ସମ୍ପତ୍ତି ବଣ୍ଟନ କରାଯାଇଥିଲା। କିନ୍ତୁ ଜଣକୁ ଛାଡ଼ିଦେଲେ ଅନ୍ୟ ଭାଇମାନେ ବାହାରେ ରହି କାର୍ଯ୍ୟ କରୁଛନ୍ତି। ଏହାର ସୁଯୋଗ ନେଇ ଗ୍ରାମରେ ଥିବା ଭାଇ ସିମାଞ୍ଚଳ ସମସ୍ତଙ୍କ ଚାଷ ଜମି ଓ ଘରଗୁଡ଼ିକ ଜାଲିଆତି କରି ନିଜ ନାମରେ ପଟ୍ଟା କରିଦେଇଛନ୍ତି। ତେଣୁ ଏହି କଥାରୁ ଆରମ୍ଭ ହୋଇଛି ଏହି ଗଣ୍ଡଗୋଳ। ତେଣୁ ପୋଲିସ ଓ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ କିଛି ସମାଧାନ ନିମନ୍ତେ ଗୁହାରି କରିଛନ୍ତି ସନ୍ତୋଷଙ୍କ ସ୍ତ୍ରୀ ମମତା। କହିଛନ୍ତି, ମୋ ସ୍ୱାମୀ ଦେଶ ପାଇଁ ଲଢ଼ୁଥିବା ବେଳେ ତାଙ୍କ ସୁରକ୍ଷା ଦେବାକୁ ପୁଲିସ ମଧ୍ୟ ଏଠାରେ ଆଗଭର ନାହିଁ। ଦୀର୍ଘ 4 ଦିନ ହେଲା ଆମେ ଆତଙ୍କରେ ଘରେ ରହୁଛୁ। ତେଣୁ ଏ କଥାକୁ ପୋଲିସ ଓ ପ୍ରଶାସନ ଗୁରୁତ୍ୱର ସହ ବିଚାରକୁ ନେଇ ଉଚିତ ନ୍ୟାୟ ନିମନ୍ତେ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ମମତା। ଦେଖାଯାଉ ପୋଲିସ ଓ ପ୍ରଶାସନ କେତେ ତତ୍ପର ହେଉଛନ୍ତି ଏହି ଖବର ପରେ।
ସାବିତ୍ରୀ ସେଠୀ।
ଆପଣ କ'ଣ ହେବେ?
ବଡ଼ଦା।
ଆଚ୍ଛା, କ'ଣ ହେଇଛି ଘଟଣା?
କ'ଣ ହେଲା, ଆମର ସବୁ ଘର ଦ୍ୱାର ନା ଇଏ କରିଦେଇଛନ୍ତି, କ'ଣ ପଟ୍ଟା କରିଦେଇଛନ୍ତି ତିନିଟି ଯାକ ଘର। ହେଲେ ଭାଇ ଭାଗ ସମସ୍ତ ରହୁଛି ନା ଭାଇ ଭାଗରେ।
କିଏ ପଟ୍ଟା କରିଦେଲା?
ଆମର ମଝିଆ ଦିଅର କରିଦେଇଛନ୍ତି।
ସେ ତାଙ୍କ ନାଁରେ କରିଦେଇଛନ୍ତି?
ସିମାଞ୍ଚଳ ସେଠୀ ଓକିଲ ହେଇଛି ଯୋଉ।
ଆଚ୍ଛା ଆଚ୍ଛା।
ହଁ, ହେଲେ ଆମର ଶାଶୁ ଶ୍ୱଶୁରକୁ ପାଞ୍ଚ ପୁଅ ହେଇଥିଲେ। ହେଲେ ପାଞ୍ଚ ପୁଅକୁ ପାଞ୍ଚଟା ଘର, ପାଞ୍ଚଟା ଘର ନା ପାଞ୍ଚ ଭାଇ ଯାକର। ଦୁନିଆରେ ସବୁ ଚାଲିଛି ନା, ତା ପ୍ରିୟ ତା ପ୍ରିୟ ସବୁ ଚାଲିଛି। ତାଙ୍କ ପୁଅ ତାଙ୍କ ପୁଅ ରହିବେ ହେଇକିରି। ହେଲେ ଆମେ ବିଦେଶରେ ଥିଲୁ। ଏବେ ଆମର ସ୍ୱାମୀ ରିଟାୟାର୍ଡ ହେଇକି 2 ବର୍ଷ ହେଲା। ଏବେ ରିଟାୟାର୍ଡ ହେବାର ହେଇନି, ଆହୁରି ମାସ ବି ଅଛି ଆହୁରି ହେବାକୁ। ଏବେ ଆମେ ଆସିଲୁ, ଗାଁକୁ ଆସିଲୁ ରହୁ ବୋଲି। ହେଲେ ଆମେ ଯେତେବେଳେ ଆମର ନାଁରେ ଆମ ଶ୍ୱଶୁରର ସମ୍ପତ୍ତି ତାଙ୍କେ ଯେମିତି ନେଇଛନ୍ତି, ଆମେ ନେବୁ ବୋଲି ଆମ ଘର ଯେତେବେଳେ ଦେଖିଲୁ, ଦେଖିଲା ବେଳକୁ ଆମେ ପଟ୍ଟା କରିବୁ ବୋଲି ବେଲା ବେଳକୁ ସିଏ ପଟ୍ଟା କରିଦେଇଛି ତା ନାଁରେ। ଏଟା ନ୍ୟାୟ ନା ଅନ୍ୟାୟ? ଆହୁରି ଯେତେବେଳେ ଆମେ ସବୁ ଏମିତି କୁଆ ପଛା ହେଲୁ, ତା ବୋପାହାର ପୁଞ୍ଜା ତାର ଆଠ ଲୋକ ହେଇକିରି ଆସି ବାଡ଼େଇବାକୁ ଆସୁଛନ୍ତି। ଆମ ଯା ଦିଅରକୁ ବାଡ଼େଇଲେ। ବାଡ଼େଇଲୁ ଆମେ କହିଲୁ, ସେଇଠି ମତେ ବି ଧକ୍କା ଦେଲେ, ମତେ ବି ବାଡ଼େଇବାକୁ ଆସିଲେ। ଆହୁରି ଆମ ସ୍ୱାମୀ ନା 60 ବର୍ଷ 70 ବର୍ଷ ହେଲାଣି, ତାକୁ ବି ବାଡ଼େଇଲେ। ବିଡ଼ିଏରେ ଅଛି ବି ତାଙ୍କେ ବାଡ଼େଇବାର। ହଁ, ଆପଣ ସେଟା ପୁଲିସ ଜଣେଇଲୁ, ପୁଲିସ ବି କିଛି କରୁନାହାନ୍ତି। ବୋଲୁଛନ୍ତି କରୋନା ଚାଲିଛି, ଆମେ କିଛି କରିପାରୁନୁ ଏଠି କହୁଛନ୍ତି।
ଆଚ୍ଛା, ପୁଲିସ?
ପୁଲିସ ବି ଦବଉଛନ୍ତି।
ପୁରୁଷୋତ୍ତମପୁର ପୁଲିସ?
ପୁରୁଷୋତ୍ତମପୁର ପୁଲିସ।
ଆଚ୍ଛା।
ଆମେ କହିଲେ ଆମ ଦି
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହୁଁଛୁ? ଆମ ନ୍ୟାୟ ଦରକାର ଅବି।
ବାପାର ତ ସମ୍ପତ୍ତି ସିଏ ନେଇଯାଇଛନ୍ତି।
ସେ ଆପଣଙ୍କର କ'ଣ?
ସେ ଦିଅର ହେବେ।
ହଁ, କ'ଣ କରୁଛନ୍ତି?
ବାପାର ସମ୍ପତ୍ତି ମୋତେ ଦେଇଥିଲେ ପାଞ୍ଚ ଭାଇ ଯାକ। ସେ ସମ୍ପତ୍ତି ସେ ଦାବି କରି ନିଜେ ହଳ ବାନ୍ଧିଦେଲା, ସେ ବିଲରେ ନିଜେ ଚାଷ କଲା।
ଜୋର ଜବରଦସ୍ତ?
ଜୋର ଜବରଦସ୍ତିରେ।
ପଟ୍ଟା
ମୁଁ ପୋଲିସ, ହଁ, ମୁଁ ପୋଲିସ ମଧ୍ୟ ରିପୋର୍ଟ ଦେଇଛି। ଦିଥର ଦେବାକୁ ଗଲୁ, ପୋଲିସ ମାନେ କିଛି କରୁନାହାନ୍ତି। ମନା କରିଦଉଛନ୍ତି।
କ'ଣ କହୁଛନ୍ତି ପୋଲିସ?
କହୁଛନ୍ତି ପାଞ୍ଚ ଭାଇ ଯାହା ଠିଆ ହେଲେ ସବୁ କାମ ହବ, ଏମିତି କହୁଛନ୍ତି।
ପାଞ୍ଚ ଭାଇ ଯାକ ବାହାରି ଅଛନ୍ତି, କେମିତି ଆସିବେ ପାଞ୍ଚ ଭାଇ?
ପାଞ୍ଚ ଭାଇ ଯାହା ବାହାରି ଅଛନ୍ତି, କେମିତି ହବ କହି ସେ ଜମିକି ଦାବି କରୁଛି ସେ।
ଆପଣଙ୍କୁ ଆଉ ଆପଣଙ୍କୁ ଧମକ ଫମକ ଦଉଛନ୍ତି?
ହଁ, ଧମକ ଫମକ ଦଉଛନ୍ତି, ଗାଳି କରୁଛନ୍ତି। କେତେ ନୀଳା କରୁଛନ୍ତି, କଣ କମ ନୀଳା କରୁଛି ସେ?
ଅଭଦ୍ର ଗାଳି।
ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ମତେ ମଧ୍ୟ ବାଡେଇବାକୁ ଆଇଛନ୍ତି। ତା ସ୍ତ୍ରୀ, ତା ପିଲାମାନେ, ତା ସ୍ୱାମୀ, ତା ଦିଅର, ତା ଭାଇମାନେ ସମସ୍ତେ ବାଡେଇବାକୁ ଆଇଛନ୍ତି ମତେ ମଧ୍ୟ। ହଁ, ସମସ୍ତେ।
ତ ତମେ କ'ଣ ଚାହୁଁଛ?
ତାକୁ ସଜା ପାଇବା ପାଇଁ ଆମେ ଚାହୁଁଛୁ। ପାଞ୍ଚ ଭାଇ ଯାକ, ଚାରି ଭାଇ ଯାକ ଆମେ ଚାହୁଁଛୁ ଯେ ତାଙ୍କୁ କେମିତି ସଜା ପାଇବେ। ଆମ ଯଦି ଏମିତି ହଇରାଣ କରୁଛନ୍ତି ବୋଲେ, ଏବେ 2 ମାସ ହେଲା ମତେ ହଇରାଣ କରୁଛନ୍ତି। ପର ଲୋକ ତାଙ୍କ ଶ୍ୱଶୁର ଘର ତାଙ୍କର। ସିମାଞ୍ଚଳ ସେଠିରେ ଶ୍ୱଶୁର ଘର ସିଏ। ସେମାନେ ଆଇକି ଧମକ ଦେଇ ଠେଙ୍ଗା ଛେଚୁଛନ୍ତି, କବାଟ ଘର ଭାଙ୍ଗୁଛନ୍ତି, ଦିଅର ମାନଙ୍କୁ, ଯା ମାନଙ୍କୁ ସମସ୍ତଙ୍କୁ ବାଡେଇକି ରଖିଛନ୍ତି। ଆଉ କଣ କରିବେ? ସେ ସାନ ଯାର ହାତ ଖଣ୍ଡିଆ କଲା, ଦିଅର ପିଠିକି ମାଡ଼ ହେଲା, ମୁହଁକୁ ମାଡ଼ ହେଲା, ଦେଢଶୁରକୁ ମାଡ଼ ହେଲା, ଯାହାକୁ ମାଡ଼ ହେଲା, ସମସ୍ତଙ୍କୁ ବାଡ଼ା ମାରା କରୁଛନ୍ତି।
କେତେ ଦିନ ହେଲା ଏସବୁ ବିଶୃଙ୍ଖଳା? କେତେ ଦିନ ହେଲା?
ଏବେ ତ 2 ମାସ 3 ଦିନ ହେଲା କାମ ଚାଲିଛି ଆଉ ଏମିତି ଆଉ 3 ଦିନ ହେଲା କାମ ଚାଲିଛି ଆଉ।
ହଉ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।